ସତ୍ୟମେବ ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। 8 ଦଫା ଦାବି ନେଇ ରାଜ୍ୟ ପ୍ରାଥମିକ ଏକ୍ସ- କ୍ୟାଡର ଶିକ୍ଷକ ମହାସଂଘ ରାଜରାସ୍ତାକୁ ଓହ୍ଲାଇଛି।
ନ୍ୟାଯ୍ୟ ଦାବି ଗଣଶିକ୍ଷା ସଚିବ ମାନିନିଅ।
ଜାଣିବା ଏବେ କ'ଣ କହୁଛନ୍ତି ଶିକ୍ଷକ ନେତା ହାନେଶ ପାତ୍ର ବାଗ। ଆଜି 20,000 ଉର୍ଦ୍ଧ୍ୱ ଏକ୍ସ- କ୍ୟାଡର ଶିକ୍ଷକ 30 ଗୋଟି ଜିଲ୍ଲାରୁ ଆସି ଲୋୟର ପିଏମ୍ଜି ଠାରେ ରୁଣ୍ଡ ହୋଇଛନ୍ତି। ଜାଣିବା ସେମାନଙ୍କର କ'ଣ ରହିଛି ମୁଖ୍ୟ ଦାବି।
ହାନେଶ ପାତ୍ର ବାଗ, ମହାସଚିବ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ- କ୍ୟାଡର ମହାସଂଘ। ତ ଆମେ ଆଜି ଆସିଛୁ 20,000ରୁ ଉର୍ଦ୍ଧ୍ୱ ଶିକ୍ଷକ, ଯେଉଁଟାକି 8 ଦଫା ଦାବି ନେଇକି ସରକାର ପାଖରେ ଆମେ ଦାବି ଜଣାଇଛୁ। ଯେଉଁଟାକି ମୁଁ ପ୍ରମୁଖ ଦାବି ମଧ୍ୟରେ ରହିଛି ଆମର ଯେଉଁ ଡେପୁଟେସନ୍ ରହିଛୁ 22,512 ଅସିପାକୁ ଆମେ ଡେପୁଟେସନ୍ ହେଇଛୁ 1/3/17 ମସିହାରୁ। ଆମର ସେ ଡେପୁଟେସନ୍କୁ ବାତିଲ କରିକି କ୍ୟାଡରଭୁକ୍ତ କରାଯାଉ। ପୁଣି କ୍ୟାଡରଭୁକ୍ତ ହେଲେ ଆମର ଯେଉଁ ସୁବିଧା ରହିବା କଥା ସେ ସୁବିଧା ଆମକୁ ମିଳିବ। ପୁଣି ବାକି ଯେଉଁ ରହିଯାଇଛନ୍ତି 3,000 ଉର୍ଦ୍ଧ୍ୱ ଗଣଶିକ୍ଷକ ରହିଛନ୍ତି, ସେମାନେ ନିୟମିତରୁ ବଞ୍ଚିତ ହୋଇଛନ୍ତି। ତେଣୁ ବିଭିନ୍ନ ଆଳ ଦେଖେଇକି ସରକାର ଆମର 2010 ମସିହାରେ ଆର୍ ଟି ଆକ୍ଟ ଆସିଛି, କିନ୍ତୁ ଆମେ 2008 ମସିହାରୁ ଗଣଶିକ୍ଷକ ନିଯୁକ୍ତି ପାଇଛୁ। ତେଣୁ ଓଟିଇଟି ଉଚ୍ଛେଦ କରିକି 1/3/17 ମସିହାରୁ ବଞ୍ଚିତ ରହିଥିବା ଗଣଶିକ୍ଷକମାନଙ୍କୁ ନିୟମିତ କରାଯାଉ। ପୁଣି ଆମର ଯେଉଁ ଏନ୍ପିଏସ୍ ସେୟାର ବର୍ତ୍ତମାନ ସରକାର ନିୟମିତ କରିଥିଲେ ମଧ୍ୟ 2017 ମସିହାରୁ ସହକାରୀ ଶିକ୍ଷକ କରିଥିଲେ ମଧ୍ୟ, ନିୟମିତ କରିଥିଲେ ମଧ୍ୟ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ମ୍ୟାଚିଂ ସେୟାର ଦେବା କଥା ଏନ୍ପିଏସ୍ର, ତାର ମ୍ୟାଚିଂ ସେୟାର ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। ପୁଣି ଆମର ଯେଉଁ ଇନକ୍ରିମେଣ୍ଟ ଯେଉଁ 2020 ମସିହାରୁ ଇନକ୍ରିମେଣ୍ଟ ଯେଉଁ ବନ୍ଦ ରହିଛି ଓଟିଇଟି ଆଳରେ, ସେଇ ଇନକ୍ରିମେଣ୍ଟ ଓଟିଇଟି ଉଚ୍ଛେଦ କରିକି ଇନକ୍ରିମେଣ୍ଟ ଆମର ଦେବାର ବ୍ୟବସ୍ଥା କରନ୍ତୁ। ଏହିପରି ଆମର 8 ଦଫା ଦାବି ନେଇକି ଆମେ ଆଜି 20,000 ଉର୍ଦ୍ଧ୍ୱ ପିଲା ଶିକ୍ଷକ ଆମେ ଲୋୟର ପିଏମ୍ଜିରେ ଆସିଛୁ। ସରକାର ପାଖରେ ଆଜି ଜଣାଇ ଦେବାକୁ ଚାହୁଁ ଯେ ଏଇ ଯେଉଁ 8 ଦଫା ଦାବି ସରକାର ଯଦି ନ ମାନନ୍ତି, ତାହେଲେ ଆଗାମୀ ଦିନମାନଙ୍କରେ ଇଏ ମହା ଆନ୍ଦୋଳନ ହେବ, ଯେଉଁଟାକି ସରକାର ସେଥିପାଇଁ ଦାୟୀ ରହିବେ।
ଏବେ ଯିବା କାର୍ଯ୍ୟକାରୀ ସଭାପତି ଜୟନ୍ତୀଲାଲ ସାହୁ କ'ଣ କହୁଛନ୍ତି।
ମୁଁ ଶ୍ରୀ ଜୟନ୍ତୀଲାଲ ସାହୁ, କାର୍ଯ୍ୟକାରୀ ସଭାପତି, ପ୍ରାଥମିକ ଶିକ୍ଷକ ସଂଘ ଏକ୍ସ- କ୍ୟାଡର ମହାସଂଘ ଓଡ଼ିଶା, ଭୁବନେଶ୍ୱର। ଆଜି ଆମେ ଆମର 8ଟି ଦାବି ନେଇ ଆମେ ରାଜରାସ୍ତାରେ ଓହ୍ଲାଇଛୁ। ପ୍ରଥମ ଦାବି ହେଲା ଏକ୍ସ- କ୍ୟାଡର ଉଚ୍ଛେଦ, ଏକ୍ସ ଉଠେଇକରି କ୍ୟାଡରଭୁକ୍ତ କରାଯାଉ। ଦ୍ୱିତୀୟ ହେଲା ଓଟିଇଟି ଉଚ୍ଛେଦ କରାଯାଉ। ତୃତୀୟ ଏନ୍ପିଏସ୍ ସେୟାର ଦିଆଯାଉ, ଯାହାକି ଆମର 5 ବର୍ଷ ହେଲା ଏନ୍ପିଏସ୍ ସେୟାର କଟି ନାହିଁ, ଯେଉଁଦ୍ୱାରା କି ଆମେ ମୃତ୍ୟୁବରଣ କଲେ ମଧ୍ୟ ଆମେ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପାଇପାରିବୁ ନାହିଁ। ଆଉ ଯେଉଁମାନେ ଆମର ମୃତ୍ୟୁବରଣ କରିଛନ୍ତି, ସେମାନେ ଆର୍ ଏସ୍ ସ୍କିମ୍ରେ ଆଜି ପର୍ଯ୍ୟନ୍ତ କେତେ ଜିଲ୍ଲାରେ ମିଳିଛି ଆଉ କେତେ ଜିଲ୍ଲାରେ ପାଇନାହିଁ। ଏମିତି ବହୁତ କିଛି ଆମର ଅସୁବିଧା ହେଇଛି। ଯଦି ସରକାର ଆମର ଦାବି ନ ମାନିବେ ବୋଲେ ଆମେ ପିଏମ୍ଜି ଛକରେ ଅହୋରାତ୍ର ଧାରଣା ଦେବୁ ଏବଂ ଯାହା ପରିସ୍ଥିତି ହେବ ସେଟା ରାଜ୍ୟ ସରକାର ଦାୟୀ ରହିବେ।
ଆନ୍ଦୋଳନର ଆଭିମୁଖ୍ୟ ସମ୍ପର୍କରେ କ'ଣ ରହିଛି ଆପଣଙ୍କର ମତ?
ମୁଁ ପ୍ରମୋଦ କୁମାର ବେହେରା, ରାଜ୍ୟ ଏକ୍ସ- କ୍ୟାଡର ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ। ଆମର ଦାବି ରହିଛି 8ଟି, ସରକାରଙ୍କ ପାଖରେ ଆମେ ପହଞ୍ଚାଇ ସାରିଛୁ। ଆମେ 1/3/2017ରୁ ନିୟମିତ ହେଲେ ମଧ୍ୟ ଏପର୍ଯ୍ୟନ୍ତ ଆମକୁ କ୍ୟାଡରଭୁକ୍ତ କରିନାହାନ୍ତି। Elementary level B assistant teacher equivalent କଲା ପରେ ବି ଆମେମାନେ ବର୍ତ୍ତମାନ ପ୍ରାଥମିକ ଶିକ୍ଷକରୁ ବଞ୍ଚିତ। ଆମର ସମସ୍ତ ନ୍ୟାଯ୍ୟ ଦାବି ଆମେ ପାଇପାରୁନାହୁଁ। ଆମେ କୌଣସି ପ୍ରକାର ଆମର ପ୍ରମୋସନ୍ ହୋଇପାରୁନାହିଁ, ଆମର ଇନକ୍ରିମେଣ୍ଟ ଆମେ ପାଇପାରୁନୁ। ଆମର ଯେଉଁମାନେ ରହିଯାଇଛନ୍ତି, ଆମର 3000 ଶିକ୍ଷକ ଏପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି, ଯେ ସେମାନଙ୍କୁ ମଧ୍ୟ 1/3/2017ର ଯେଉଁ ନିୟମରେ ରେଗୁଲାର କରାଗଲା ପ୍ରାୟ 18,000 ଶିକ୍ଷକଙ୍କୁ, ବର୍ତ୍ତମାନ ସେମାନଙ୍କୁ ମଧ୍ୟ ନିୟମିତ କରାଯାଉ ଏବଂ ଆମର ଆର୍ ଏସ୍ ସ୍କିମ୍ରେ ଆମମାନଙ୍କୁ ସାମିଲ କରାଯାଉ। ଆମର ବର୍ତ୍ତମାନ ଯେଉଁମାନେ ମୃତ୍ୟୁବରଣ କରିସାରିଛନ୍ତି ସେମାନଙ୍କ ପରିବାରକୁ ମଧ୍ୟ ସୁବିଧା ଦିଆଯାଉ। ଏ ସବୁଗୁଡ଼ିକ ଜିଓରେ ମେନସନ୍ ଅଛି, ଏ ସବୁଗୁଡ଼ିକ ମଧ୍ୟ ଆମର ତାଙ୍କର ମୋଡାଲିଟିରେ ଅଛି। କିନ୍ତୁ ସରକାର ଏସବୁ ଗୁଡ଼ା ପ୍ରଚଳନ କରିଥିଲେ ମଧ୍ୟ ହେଲେ ଆମର ଅଫିସିଆଲ୍ସ ମାନେ ଏସବୁକୁ ବେଖାତିର କରୁଛନ୍ତି, ଏହାର କୌଣସି ପ୍ରକାର କାର୍ଯ୍ୟ କରୁନାହାନ୍ତି, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲା ଆମେ ବଞ୍ଚିତ ଅଛୁ। ତେଣୁ ସରକାରଙ୍କ ପାଖକୁ ଆମେ ଏଇ ରାଲି ମାଧ୍ୟମରେ 20,000 ଶିକ୍ଷକ ଆଜି ରାଜରାସ୍ତାରେ ଆସିଛନ୍ତି କେବଳ ସରକାରଙ୍କର ନିହାତି ତାଙ୍କର ଯେଉଁଟାକ ଟାଳଟୁଳ ନୀତି ପାଇଁ। ତେଣୁ ଆମେମାନେ ଏବେ ତାଙ୍କୁ ଏଇ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଏ 8ଟି ଦାବି ଖୁବ୍ ଶୀଘ୍ର ପୂରଣ କରାଗଲେ ଆମେମାନେ ରାଜରାସ୍ତା ଛାଡ଼ିବୁ ଏବଂ ସରକାରଙ୍କ ସପକ୍ଷରେ ଆମେ ଜୟଗାନ କରି ଆମେ ଆମର ଗୃହକୁ ଫେରିଯିବୁ।
ଯେ ପର୍ଯ୍ୟନ୍ତ ଆମର ସେ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଅହୋରାତ୍ର ଏଇ ଧାରଣାରେ ଆମେ ବସି ରହିବୁ। ତେଣୁ ଯାହା କ୍ଷତି ହେବ, ବର୍ତ୍ତମାନ ତ ଜଣେ ଆମର ନିହାତି ଭାବରେ ବୋଧେ ସେନ୍ସଲେସ୍ ହେଇକରି ମେଡ଼ିକାଲ ଯାଇଛନ୍ତି। ଯଦି ପୁନରାୟ ଏଇଭଳି ଭାବରେ ଆଉ ମଧ୍ୟ କେତେ ଯିବେ ତାର କହିହେବନି, କାରଣ ସମସ୍ତଙ୍କୁ ବୟସ ହେଇସାରିଲାଣି। କାହାର ଚାକିରି ପ୍ରାୟତଃ 40% ବର୍ତ୍ତମାନ ଆଉ 4-5 ବର୍ଷ ଚାକିରି ଅଛି, ତାମାନେ ତାଙ୍କର ବୟସ କେତେ ଆଗକୁ ଗଲାଣି ଆପଣମାନେ ଏଥିରୁ ବିଚାର କରିବେ। ତେଣୁ ସେମାନେ ଯେ କେଉଁ ମୁହୂର୍ତ୍ତରେ ରାଜରାସ୍ତାରେ ପଡ଼ିଯିବେ, ତେଣୁ ଏକଥା ମଧ୍ୟ କେହି କହିପାରିବେ ନାହିଁ। ବିଗତ ଦିନରେ ନିରଞ୍ଜନ ବାରିକ ମଧ୍ୟ ଏଇଭଳି ଭାବରେ ମୃତ୍ୟୁବରଣ କରିଥିଲେ ଏଇ ସଂଘ ପାଇଁ। ଏଇ ରାଜ୍ୟ ସରକାରଙ୍କର ଏଇଭଳି ଭାବରେ ତାଙ୍କର ଯେଉଁ ଟାଳଟୁଳ ନୀତି, ତାଙ୍କର ଯେଉଁ ପ୍ରକାର ସାଦା ବୈମାତୃକ ଭାବ ନୀତି, ତେଣୁକରି ସେଇ ସବୁ ଜିନିଷ ପାଇଁ ଆଜି ଜଣ ପରେ ଜଣେ ଶିକ୍ଷକ ମଧ୍ୟ ରାଜରାସ୍ତାରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମେ ସରକାରଙ୍କୁ ଏତିକି ଚେତାବନୀ ଦେବାକୁ ଚାହୁଁଛୁ ଯେ ଆମ ଦାବି ଅଚିରେ ଏବଂ ଖୁବ୍ ଶୀଘ୍ର ଆମକୁ ପୂରଣ କଲେ ଆମେ ଆମର ସରକାରଙ୍କୁ ଧନ୍ୟବାଦ ଦେବୁ। ଏବଂ କିନ୍ତୁ ଆମର ଏଗୁଡ଼ା ସବୁ ଯାକ ଜେନ୍ୟୁନ୍ ଦାବି, ଏ ଦାବିରେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ସରକାରଙ୍କର ମନୋଭାବ ଏବଂ ଅଫିସିଆଲ୍ସ ମାନଙ୍କର ମନୋଭାବ ଅଭାବ ଯୋଗୁଁ ଆମେ ଆଜି ଏଭଳି ଭାବରେ ଅସୁବିଧାରେ ପଡ଼ିଛୁ ଏବଂ ରାଜରାସ୍ତା। କିନ୍ତୁ ଆଉ ବି ଟିକେ ସୂଚାଇ ଦେବାକୁ ଚାହୁଁଛୁ, ଆମେ ସରକାରଙ୍କ ପ୍ରତି କେତେ ଯେ ସହାନୁଭୂତି ରହିଛୁ ଏଠୁ ଆପଣ ଅନୁମାନ କରିବେ, କାରଣ ଆମେ ଛୁଟିରେ ଆସିଛୁ। ଆମେ ସରକାରଙ୍କର କୌଣସି ସ୍କୁଲ ବନ୍ଦ କରିନୁ, ପିଲାଙ୍କ ପାଠପଢ଼ା କ୍ଷତି କରିନୁ, ତଥାପି ସରକାରଙ୍କୁ ସମ୍ମାନ ଦେଇ ଆମେ ରାଜରାସ୍ତାକୁ ଆସିଛୁ ରାଲି କରିବା ପାଇଁ। ଏଇଥିରୁ ସରକାର ବୁଝିବେ ଆମେ ସରକାରଙ୍କ ପ୍ରତି କେତେ ସମ୍ବେଦନଶୀଳ। ତେଣୁ ଏଭଳି ରାଜ୍ୟ ସଂଘର ନେତୃତ୍ୱମାନଙ୍କୁ ଏବଂ ଏ ରାଜ୍ୟ ସଂଘର ଶିକ୍ଷକମାନଙ୍କୁ ସରକାର ଯଦି ବୈମାତୃକ ଭାବରେ ରଖିବେ, ତାହେଲେ ନିଶ୍ଚିତ ଆଗାମୀ ଦିନରେ ଏହାର ପରିଣାମ ଭୟାବହ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ହେଉଛି ଆମର ସରକାରଙ୍କ ପାଖରେ ଆମର ଚେତାବନୀ ତଥା ବିନତି, ଅନୁରୋଧ।
ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।